ନମସ୍କାର ଆପଣ ସମସ୍ତଙ୍କୁ ଆମର ଓଡ଼ିଆ ବଶୀକରଣ ଉପାୟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଚମତ୍କାର ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ବଶୀକରଣ ସାହାଯ୍ୟରେ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁଅ ସହିତ ଆପଣ ନିଜର କାମ ବାସନା ପୂରଣ କରିପାରିବେ। ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମୁଁ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇବି ଏବଂ ଆପଣ ସମ୍ପୂର୍ଣ୍ଣ ବିଧିବିଧାନ ଆପଣ ନିଜେ ହିଁ ଜାଣିପାରିବେ। ଆପଣ ଯଦି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ନାହିଁ, ତାହେଲେ କିଛି ମଧ୍ୟ ଆପଣ ଜାଣିପାରିବେ ନାହିଁ। ତ ଦୟାକରି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ତାବିଜ ବିଷୟରେ ଜଣାଇ ଦେଉଛି, ଯେଉଁ ତାବିଜ ସାହାଯ୍ୟରେ ଆପଣ ଭଲ ପାଉଥିବା ଝିଅ, ଭଲ ପାଉଥିବା ସ୍ତ୍ରୀ କିମ୍ବା ଭଲ ପାଉଥିବା ପୁଅକୁ ନିଜର କରିପାରିବେ। ଯଦି ଆପଣ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ କୌଣସି ପୁଅ ସହିତ ସମ୍ପର୍କ ଥିଲା ବା ଆପଣଙ୍କ ପ୍ରେମ ଆଗରୁ ଥିଲା ଏବଂ ଏବେ ଭାଙ୍ଗି ଯାଇଛି, ପୁଣି ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଏହି ତାବିଜ ପିନ୍ଧିଲା ପରେ ଆପଣଙ୍କୁ ସେଇ ପ୍ରେମଟି ପୁଣି ଫେରି ପାଇପାରିବେ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଦେଖନ୍ତୁ, ଏହି ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି, ତା ସହିତ ଫୁଲ ମଧ୍ୟ ଶୋ ହେଉଛି। ଏହି ଗଛର ନାମ ହେଉଛି ଦୁଦୁରା ଗଛ। କିନ୍ତୁ ଆପଣଙ୍କୁ ଦରକାର ହେବ କଳା ଦୁଦୁରା ଗଛର ଫୁଲ ଏବଂ ଫଳ ଏବଂ ତାହାରି ମୂଳ। ଏହିସବୁକୁ ଆପଣ ନିଜେ ହିଁ ସଂଗ୍ରହ କରିବାକୁ ପଡ଼ିବ କୌଣସି ଶନିବାର ଦିନ। ତାହାପରେ ଏହି ଉପାୟଟିକୁ କରିବାକୁ ପଡ଼ିବ। ସେଇ ଉପାୟ କ'ଣ, ସବୁକିଛି ଭିଡ଼ିଓରେ କହିବି। ତାହାରି ପୂର୍ବରୁ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ତାହାରି ଉପାୟ ଜଣାଇ ଦେଉଛି। ସେଇ ଫୁଲ ଏବଂ ଫଳ ଏବଂ ତାହାରି ମୂଳକୁ ଆପଣ ଭଲ ଭାବରେ ଛେଞ୍ଚି ଦିଅନ୍ତୁ। ତା ସହିତ ଆପଣଙ୍କୁ ଦରକାର ହେବ ଗୋରଚନା। ଏହି ସବୁକୁ ଆପଣ ଭଲ ଭାବରେ ମିଶାଇକି ଭଲ ଭାବରେ ଛେଞ୍ଚି ଦିଅନ୍ତୁ। ତାହାପରେ ସେଇ ରସକୁ ଆପଣ ବାହାର କରିନିଅନ୍ତୁ। ତାହାପରେ ସେଇ ରସକୁ ଗୋଟିଏ ଡବାରେ ରଖନ୍ତୁ। ଯେଉଁ ସମୟରେ ଆପଣ କୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ସେଇ ରସକୁ ଆପଣ ଟିକିଏ ତାହାରି ମୁଣ୍ଡ ଉପରେ ଟିକିଏ ଲଗାଇ ଦିଅନ୍ତୁ। ତାହାପରେ ସେଇ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରେ ବଶୀକରଣ ହୋଇଯିବ। କିନ୍ତୁ ଏହି ଗଛର ଫୁଲ, ଫଳ ଏବଂ ମୂଳ ଆଣିବା ପୂର୍ବରୁ ଯଥାବିଧି କରିକି ଆଣିବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ଉପାୟ ସାହାଯ୍ୟରେ। ସେଇ ତାନ୍ତ୍ରିକ ଉପାୟ ହେଉଛି ନିମନ୍ତ୍ରଣ କରିବାକୁ ପଡ଼ିବ ଏବଂ ତାହାରି ଉପରେ ତନ୍ତ୍ରସିଦ୍ଧି ମନ୍ତ୍ରଟିକୁ ପ୍ରୟୋଗ କରିବାକୁ ପଡ଼ିବ, ଯାହାଦ୍ୱାରା ଏହି କାର୍ଯ୍ୟଟିକୁ ଆପଣ ନିଜେ ହିଁ ସଫଳ କରିପାରିବେ ବା ସଫଳ ହେବ। ଯଦି ଆପଣ ଏସବୁ କରିବେ ନାହିଁ, ତାହେଲେ ଏହି ପ୍ରୟୋଗଟି ଜମା ମଧ୍ୟ କାମ କରିବ ନାହିଁ। ତ ଦୟାକରି ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣେଇଲି, ସେଇଭଳି ଆପଣ କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟିଏ ମୁଁ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଦେଖନ୍ତୁ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଯେକୌଣସି ବିଧିବିଧାନ କରନ୍ତୁ ନା କାହିଁକି, ମନରେ ସର୍ବପ୍ରଥମେ ବିଶ୍ୱାସ ରଖନ୍ତୁ। ତାହାପରେ ଆପଣ ଏକାଗ୍ରତାରେ କରନ୍ତୁ, ତା ସହିତ ଭକ୍ତି ସହ କରନ୍ତୁ, ଯାହାଦ୍ୱାରା କୌଣସି କାର୍ଯ୍ୟ ମଧ୍ୟ ନିଶ୍ଚୟ କାମ କରିବ। ଯେଉଁଠି ଭକ୍ତି, ସେଇଠି ଭଗବାନ। ଏବଂ ଆପଣ ଯଦି ବିଶ୍ୱାସ ଏବଂ ଭକ୍ତି ସହ କରିବେ ନାହିଁ, ତାହେଲେ କୌଣସି କାମ ମଧ୍ୟ କାମ କରିବ ନାହିଁ। ଏବଂ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଆଗକୁ ଏମିତି ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।